ଆଜି ମୁନିଗୁଡ଼ା ରାଜରାସ୍ତାକୁ ଓହ୍ଲାଇଲା ଯୁବ କଂଗ୍ରେସ। ରାଜ୍ୟ ସଭାପତି ସ୍ମୃତି ରଞ୍ଜନ ଲେଙ୍କାଙ୍କ ନିର୍ଦ୍ଦେଶନାରେ କଂଗ୍ରେସ ସଭାପତି ଶ୍ରୀ ନୀଳାମ୍ବର ବିଭାର, ସାଂସଦ ପ୍ରତିନିଧି ମାନସ ରଞ୍ଜନ ବେହେରା, ସ୍ଥାନୀୟ ବିଷମ କଟକ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରତିନିଧି ନୀଳ ମାଧବଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରା ଭୈରବଗଡ଼ ଭୈରବ ମନ୍ଦିରରୁ ବାହାରି ମୁନିଗୁଡ଼ା ଟାଉନ ଓ ମୁନିଖୋଲ କନ୍ୟକା ପରମେଶ୍ୱର ମନ୍ଦିର ଅଭିମୁଖେ ପଦଯାତ୍ରା କରିଥିଲେ। ପଦଯାତ୍ରାରେ ବିଭିନ୍ନ ପଞ୍ଚାୟତର ସକ୍ରିୟ କର୍ମୀ ଯୋଗ ଦେଇଥିଲେ। ରାଜ୍ୟ ଯୁବ କଂଗ୍ରେସ ସଭାପତି, ଜିଲ୍ଲା ସଭାପତି, ବ୍ଲକ କଂଗ୍ରେସ ସଭାପତି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଅଣଦେଖା କରୁଛନ୍ତି, ଯାହାଫଳରେ ପାଠ ପଢ଼ି ଯୁବକ ଯୁବତୀମାନେ ଦାଦନ ଖଟିବାକୁ ଯାଉଛନ୍ତି। ମୁନିଗୁଡ଼ା ଅଞ୍ଚଳରେ ବେଦାନ୍ତ ଭଳି କମ୍ପାନୀ ଥାଇ ମଧ୍ୟ ସ୍ଥାନୀୟ ଯୁବକ ଯୁବତୀଙ୍କ ପାଇଁ କିଛି ବ୍ୟବସ୍ଥା କରୁନାହିଁ। ଏଭଳି ଅନେକ ବିଫଳ ନୀତିକୁ ଦୃଢ଼ ଭାବରେ ନିନ୍ଦା କରିଛନ୍ତି। ଏହା ସହିତ ଯୁବକ ଯୁବତୀମାନଙ୍କୁ କଂଗ୍ରେସ ଦଳର ନୀତି ଆଦର୍ଶକୁ ପ୍ରାଞ୍ଚଳ ଭାବେ ବର୍ଣ୍ଣନା କରିଛନ୍ତି। ଯୁବ କଂଗ୍ରେସର ଏଭଳି ପ୍ରତିବାଦକୁ ସ୍ଥାନୀୟ ଯୁବଗୋଷ୍ଠୀ ଖୁସିରେ ଆପଣେଇଥିବା ଶ୍ରୀ ନୀଳାମ୍ବର ବିଭାର ପ୍ରକାଶ କରିଛନ୍ତି। ହେଲେ ସମୟ କହିବ ଏ ଦିଗରେ କଂଗ୍ରେସ କେତେ ମାତ୍ରାରେ ସଫଳ ହେବ। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓ ନ୍ୟୁଜ୍।